ଜୟ ବଜରଙ୍ଗବାଲି। ନମସ୍କାର, ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବଉଳ ବୃକ୍ଷର ନାଁ ଶୁଣିଥିବେ, କିନ୍ତୁ ଅଧିକାଂଶ ଲୋକ ସେ ବୃକ୍ଷ ବିଷୟରେ ଜାଣିନଥିବେ କିମ୍ବା ସେ ବୃକ୍ଷକୁ ଦେଖିନଥିବେ। ଇଏ ହେଉଛି ବଉଳ ବୃକ୍ଷ। ଏ ଯେଉଁ ବଉଳ ବୃକ୍ଷ ଦେଖୁଛନ୍ତି, ଏହାର ବନସ୍ପତୀୟ ନାମ ହେଉଛି ବଉଳ ବୃକ୍ଷ, କିନ୍ତୁ ଏହାକୁ ସଂସ୍କୃତ ଭାଷାରେ ବକୁଳ ବୋଲି ମଧ୍ୟ କୁହନ୍ତି। ଏ ବଉଳ ବୃକ୍ଷରେ ସିଦ୍ଧିପ୍ରାପ୍ତ କରିବାର ବହୁତ କ୍ଷମତା ରହିଛି। ଏହି ବଉଳ ବୃକ୍ଷ ମୂଳରେ ହିଁ ଗୌତମ ବୁଦ୍ଧ ସିଦ୍ଧିପ୍ରାପ୍ତ କରିଥିଲେ। ତେଣୁ ଏ ବଉଳ ବୃକ୍ଷରେ ଯେତିକି ମାତ୍ରାରେ ସିଦ୍ଧିପ୍ରାପ୍ତ କରିବାର କ୍ଷମତା ରହିଛି, ତାଠାରୁ ଅଧିକ ପରିମାଣରେ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ତ ମୁଁ ଆଜି ଆପଣମାନଙ୍କୁ ଏ ବଉଳ ଗଛର ଦୁଇଟି ଔଷଧ ଉପରେ ଆଲୋଚନା କରୁଛି। ପ୍ରଥମଟି ହେଲା ଦାନ୍ତଜନିତ ସମସ୍ୟା ଏବଂ ଦ୍ୱିତୀୟଟି ହେଲା ସନ୍ତାନଜନିତ ସମସ୍ୟା। ଯେଉଁମାନଙ୍କର ଦୀର୍ଘ ଦିନ ଧରି ଦାନ୍ତ ପୋକ ଖାଉଛି କିମ୍ବା ଦାନ୍ତ ହଲୁଛି, ଦାନ୍ତରୁ ପୂଜ ପାଣି ବାହାରୁଛି, ସେହି ବ୍ୟକ୍ତିମାନେ ଏଇ ବଉଳ ବୃକ୍ଷର ଛାଲିକୁ ସଂଗ୍ରହ କରିବେ। ଏଠି ମୁଁ ଆପଣମାନଙ୍କୁ ଟିକେ କହି ରଖେ, ଯେତେବେଳେ ଆପଣ କୌଣସି ବୃକ୍ଷର ଛାଲିକୁ ଆଣୁଛନ୍ତି, ମନେ ରଖିଥିବେ, ଏଇ ଯେଉଁ ଦେଖିଲେ ବୃକ୍ଷ, ଏ ବୃକ୍ଷ ମୂଳରୁ ଗୋଟେ ଫୁଟ ଉଚ୍ଚରୁ ହିଁ ଆପଣ ଛାଲିକୁ ସଂଗ୍ରହ କରିବେ। ତାହେଲେ ସେଇଟା ଔଷଧ ପାଇଁ ଅତ୍ୟନ୍ତ ଚମତ୍କାରୀ ଭାବରେ କାମ କରିଥାଏ। ସେଇ ଛାଲିକୁ ଭଲ ଭାବରେ ଶୁଖେଇ ଦେବେ। ସମ୍ପୂର୍ଣ୍ଣ ଶୁଖିଯିବା ପରେ ସେ ଛାଲିକୁ କୌଣସି କୁଟୁଣି ସାହାଯ୍ୟରେ ଚୂର୍ଣ୍ଣ କରି ସେଇ ଚୂର୍ଣ୍ଣକୁ ଗୋଟିଏ କାଚ ଶିଶିରେ ରଖିବେ ଏବଂ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସେଇ ଚୂର୍ଣ୍ଣରୁ ଅଳ୍ପ ନେଇ ଦାନ୍ତ ଘଷିବେ। ଏହାଦ୍ୱାରା ସପ୍ତାହ ମଧ୍ୟରେ ଦାନ୍ତ ହଲିବା, ଦାନ୍ତ ପୋକ ଖାଇବା ବା ଦାନ୍ତରୁ ପୂଜ ପାଣି ବାହାରିବା ଖୁବ୍ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ବଉଳ ବୃକ୍ଷର ଆଉ ଏକ ଚମତ୍କାରୀ ତାନ୍ତ୍ରିକ ପଦ୍ଧତି ହେଲା, ଯେଉଁ ସ୍ତ୍ରୀ ଲୋକମାନଙ୍କର ଗର୍ଭପାତ ଜନିତ ସମସ୍ୟା ରହୁଛି କିମ୍ବା ସେମାନେ ମୃତ ସନ୍ତାନ ଜନ୍ମ କରୁଛନ୍ତି, ସେଇ ସ୍ତ୍ରୀ ଲୋକମାନେ ଯେକୌଣସି ପୂର୍ଣ୍ଣମୀ ଦିନ ଯଦି ଚନ୍ଦ୍ରଗ୍ରହଣ ଲାଗିଥିବ, ସେହି ସମୟରେ ଏଇ ବଉଳ ଗଛର ଉତ୍ତର ପାଖରୁ ଖଣ୍ଡିଏ ଚେର ଆଣି ସାତକ୍ଷ ଲାଲ ସୂତାରେ ଗୁଡ଼େଇ ସେମାନେ ସେମାନଙ୍କର ବାମ ବାହୁରେ ଯଦି ଧାରଣ କରନ୍ତି, ତାହେଲେ ସେମାନଙ୍କର ସନ୍ତାନଜନିତ ସମସ୍ୟା ଅତି ଚମତ୍କାରୀ ଭାବରେ ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।